ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ କମନ୍ ରେସିପି ଘୁଘୁନି ତରକାରୀ ବନେଇବା, ସେଇଟା ବି ବହୁତ ଇଜିଲି କ୍ୱିକଲି ପ୍ରେସର କୁକରରେ, ଯେଉଁଟାକି ବହୁତ ଟେଷ୍ଟି ଲାଗେ ଉପମା ସହିତ, ବରା ସହିତ, ଆଉ କ'ଣ କହିବି, ଚକୁଳି ସହିତ। ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ ଏଇ ଟେଷ୍ଟି ଘୁଘୁନି ତରକାରୀ ବନେଇବା ପାଇଁ। ଏବେ ଆମେ ଓଡ଼ିଶାରେ ସମସ୍ତଙ୍କର ପ୍ରିୟ ଆଉ କମନ୍ ରେସିପି ଘୁଘୁନି ତରକାରୀ ପ୍ରିପେୟାର କରିବା। ସେଥିପାଇଁ ମୁଁ ଏଇଠି ଏଇ ୟେଲୋ ମଟରକୁ ହୋଲ୍ ନାଇଟ୍ ବତୁରେଇକି ରଖିଛି। ଏଠି ମୁଁ 2 କପ୍ ମଟର ୟୁଜ୍ କରିଛି, ଗୋଟେ ଆଳୁକୁ କ୍ୟୁବ୍ କରିକି କାଟିକି ରଖିଛି, ଗୋଟେ ବଡ଼ ଟମାଟରକୁ ଚପ୍ଡ କରିକି ରଖିଛି, 10 ଖୋଲା ରସୁଣ ନେଇଛି, 1 ଇଞ୍ଚ ଅଦା ନେଇଛି, ଆଉ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏଇଠି ଚପ୍ଡ କରିକି ରଖିଛି। ଏବେ ଆମେ ବ୍ଲେଣ୍ଡିଂ ଜାର୍ରେ ରସୁଣ ପକାଇବା, ଅଦା, ପିଆଜ ଆଉ ଟମାଟର ପକାଇକି ଏହାକୁ ଆମେ ଦରବଟା କରିକି ବାଟିଦେବା, ପୁରା ଫାଇନ୍ ପେଷ୍ଟ କରିବେନି। ଏବେ ଆମେ ଗୋଟେ ପ୍ରେସର କୁକରରେ 3-4 ଚାମଚ ସୋରିଷ ତେଲ ଗରମ କରିବା। ଆପଣ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ତେଲ ଗରମ ହେଲେ ସେଥିରେ ଆମେ ତେଜପତ୍ର ପକାଇବା, ହାଫ୍ ଇଞ୍ଚ ଡାଲଚିନି ପକାଇବା ଆଉ ବାଟିକି ରଖିଥିବା ମସଲା ପକାଇକି ଏହାକୁ ଜଷ୍ଟ 1 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ହଳଦୀ ଗୁଣ୍ଡ ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଆମେ ରେଗୁଲାର ଯେମିତି ମସଲା କଷୁ, ଆମେ ସେମିତି ହିଁ ମସଲା କଷିବା। ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ପକାଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା। ମସଲାକୁ ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ 1-2 ମିନିଟ୍ ପର୍ଯ୍ୟନ୍ତ ଭାଜି ଦିଅନ୍ତୁ, ଯାହାଫଳରେ ମସଲାର କଞ୍ଚା ସ୍ମେଲଟା ପଳେଇବ। ଏବେ ଆମେ 1 ଚାମଚ ଧନିଆ ଗୁଣ୍ଡ ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ମସଲା କଷିଲା ଭିତରେ ଆପଣ ଆଉ ଗୋଟେ ଗ୍ୟାସ୍ରେ ଆଳୁ ଭାଜି ଦିଅନ୍ତୁ। ଆପଣ ଚାହିଁଲେ ଆଳୁକୁ ସିଝେଇକି ବି ୟୁଜ୍ କରିପାରିବେ, ବଟ୍ ମୁଁ ସେପଟ କଡ଼େଇରେ ଆଳୁଟା ଭାଜୁଛି। ମସଲା କଷିଲା ମାନେ ମୁଁ ଇମିଡ଼ିଏଟ୍ ଆଳୁ ଆଉ ଚଣା ପକାଇକି ଏହାକୁ ସିଝେଇ ଦେବି। ମସଲାର କଞ୍ଚା ସ୍ମେଲଟା ପଳେଇଲା ପରେ ସେଥିରେ ଆମେ ବତୁରେଇ ରଖିଥିବା ଚଣା ପକାଇ ଦେଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା। ଅଧିକ ଫ୍ଲେଭର ଆଣିବା ପାଇଁ ସେଥିରେ ଆମେ 1 ଟେବୁଲ୍ ସ୍ପୁନ୍ ଚିକେନ୍ ମସଲା ପକାଇବା। ମୁଁ ଏଭରେଷ୍ଟର ଚିକେନ୍ ମସଲା ୟୁଜ୍ କରୁଛି। ବର୍ତ୍ତମାନ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ସେପଟ କଡ଼େଇରେ ଭାଜିକି ରଖିଥିବା ଆଳୁ ପକାଇବା ଆଉ ଏହି ଆଳୁ ଆଉ ଚଣାକୁ ଆମେ ଯେମିତି କଞ୍ଚା ମାଂସ ପକାଇକି ଆମେ ମସଲାକୁ କଷୁ, ସେମିତି ହିଁ ଆମେ ଏହାକୁ ଗୋଟେ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିଦେବା, ଯାହାଫଳରେ ମସଲା ବି କଷି ହେଇଯିବ ଆଉ ଚଣା ବି କଷି ହେଇଯିବ। ଆପଣ ଦେଖିପାରୁଥିବେ ଚଣା ଆଳୁ ଭଲ ଭାବରେ କଷି ହେଇସାରିଲାଣି। ବର୍ତ୍ତମାନ ଆମେ ସେଥିରେ ଦରକାର ଗ୍ରେଭି ଅନୁଯାୟୀ ପାଣି ପକାଇବା। 1 ଟିସ୍ପୁନ୍ ଆମେ ଗରମ ମସଲା ପକାଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା। କଭର୍ କରିକି ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଏହାକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ପ୍ରେସର କୁକରଟା ଥଣ୍ଡା ହେଲା ପରେ ଆମେ ଲିଡ୍ ଓପେନ୍ କରିବା। ଆପଣ ଦେଖନ୍ତୁ, ଆମର ଟେଷ୍ଟି ୟମି ଘୁଘୁନି ତରକାରୀ ପୁରାପୁରି ରେଡ଼ି ହେଇସାରିଛି। ଆପଣ ଏଥିରେ ଦେଖିପାରୁଥିବେ କି ଘୁଘୁନି ତରକାରୀଟା ବହୁତ କ୍ୱିକଲି ଇଜିଲି ବନିଗଲା। ଆପଣ ସକାଳେ ଇମିଡ଼ିଏଟ୍ ଏହାକୁ ପୁରୀ ସହିତ ବି ପ୍ରିପେୟାର କରିପାରିବେ। ବର୍ତ୍ତମାନ ଆମେ ସେଥିରେ ଧନିଆ ପତ୍ର ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଚାଲନ୍ତୁ ଆମେ ଗରମ ଗରମ ଏହି ଘୁଘୁନି ତରକାରୀକୁ ସର୍ଭ କରିବା। ଆପଣ ଚାହିଁଲେ ଚକୁଳି ସହିତ ଖାଇପାରିବେ, ଉପମା ସହିତ ଖାଇପାରିବେ, ପୁରୀ ସହିତ ଖାଇପାରିବେ, ପରଟା ସହିତ ଖାଇପାରିବେ, ଆପଣଙ୍କର ଚଏସ୍, ଆପଣ କାହା ସହିତ ବି ଖାଇପାରିବେ। ଆଉ ଏଇଟା ବହୁତ ଟେଷ୍ଟି ରେସିପି। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଆପଣ ନିଶ୍ଚିନ୍ତ ରେସିପିଟା ଟ୍ରାଏ କରନ୍ତୁ, ପ୍ରେସର କୁକରରେ ବହୁତ ଇଜିଲି ବନେଇ ପାରିବେ। ଯଦି ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.